ସମ୍ବାଦପତ୍ରରେ ସାମ୍ବାଦିକ ହୋଇ ସ୍ତମ୍ଭ ଲେଖିବା ଠାରୁ ଆରମ୍ଭ କରି ଖବର ପ୍ରକାଶ କରିବା ପର୍ଯ୍ୟନ୍ତ ମଧ୍ୟ ସବୁ କ୍ଷେତ୍ରରେ ନିର୍ଭୀକତା ଏବଂ ସତ୍ୟତା ରହିବା ନିହାତି ଆବଶ୍ୟକ। ସେ ଦୁଇଟା ଯଦି ନ ରହିବ, ଜଣେ ଠିକ୍ ଭାବରେ କଲମ ଚାଳନା କରିପାରିବ ନାହିଁ। କାରଣ ବନ୍ଧୁକର ଗୁଳି ଅପେକ୍ଷା କଲମର କାଳି ଅଧିକ ଶାଣିତ। ସେ ସମାଜକୁ ପରିବର୍ତ୍ତନ କରିବାର ସମସ୍ତ କ୍ଷମତା ତା ଭିତରେ ଅଛି। ତେଣୁ ଯୁବପିଢ଼ି ଯଦି ଏ କ୍ଷେତ୍ରରେ ସଚେତନ ହେବେ, ସାଲିସ ନ କରିବେ, ତାହେଲେ ନିଶ୍ଚୟ ଏ ସମାଜରେ ପରିବର୍ତ୍ତନ ସମ୍ଭବ ହେବ ଏବଂ ଯୁବପିଢ଼ି ଗୋଟେ ନୂଆ ଦିଗ୍ଦର୍ଶନ ସମାଜକୁ ଦେଇପାରିବେ। ମୁଁ ଡକ୍ଟର ଚନ୍ଦ୍ରକଳା ନାୟକ, ମହାପୁରୁଷ ହରିଦାସ ମହାବିଦ୍ୟାଳୟ, ଛତିଆ, ଯାଜପୁର। ହଁ, ବହୁତ ପୁରୁଣା କଥା ଗୋଟେ ଅଛି, ତୁମେ ଯେବେ ଛାପା ବହି ଛୁଅଁ, ଛୁଅଁ ନୂଆ ମଣିଷର ଦେହ, ସେ ମଣିଷ ଜାତିର ପ୍ରତ୍ୟେକଟି ଖବର ରୂପ ପାଏ କବିତାରେ ମୋର। ତେଣୁ ଯୁବପିଢ଼ିଙ୍କୁ ମୁଁ କହିବି, ମଣିଷର ନିଛକ ଏବଂ ସତ୍ୟ ଆଉ ନିର୍ଭୀକ ଖବର ଯଦି ସେମାନେ ପ୍ରକାଶ କରିବେ, ତାହେଲେ ତାହା ସମାଜର ସର୍ବାଙ୍ଗୀନ ବିକାଶ କରିବା ସଙ୍ଗେ ସଙ୍ଗେ ଲୋକଙ୍କର ମାନସିକତା ପରିବର୍ତ୍ତନ କରିବାରେ ସହାୟକ ହେବ। କାରଣ ଜଣେ ସମ୍ବାଦପତ୍ରରେ ସାମ୍ବାଦିକ ହୋଇ ସ୍ତମ୍ଭ ଲେଖିବା ଠାରୁ ଆରମ୍ଭ କରି ଖବର ପ୍ରକାଶ କରିବା ପର୍ଯ୍ୟନ୍ତ ମଧ୍ୟ ସବୁ କ୍ଷେତ୍ରରେ ନିର୍ଭୀକତା ଏବଂ ସତ୍ୟତା ରହିବା ନିହାତି ଆବଶ୍ୟକ। ସେ ଦୁଇଟା ଯଦି ନ ରହିବ, ଜଣେ ଠିକ୍ ଭାବରେ କଲମ ଚାଳନା କରିପାରିବ ନାହିଁ। କାରଣ ବନ୍ଧୁକର ଗୁଳି ଅପେକ୍ଷା କଲମର କାଳି ଅଧିକ ଶାଣିତ। ସେ ସମାଜକୁ ପରିବର୍ତ୍ତନ କରିବାର ସମସ୍ତ କ୍ଷମତା ତା ଭିତରେ ଅଛି। ତେଣୁ ଯୁବପିଢ଼ି ଯଦି ଏ କ୍ଷେତ୍ରରେ ସଚେତନ ହେବେ, ସାଲିସ ନ କରିବେ, ତାହେଲେ ନିଶ୍ଚୟ ଏ ସମାଜରେ ପରିବର୍ତ୍ତନ ସମ୍ଭବ ହେବ ଏବଂ ଯୁବପିଢ଼ି ଗୋଟେ ନୂଆ ଦିଗ୍ଦର୍ଶନ ସମାଜକୁ ଦେଇପାରିବେ। ଧନ୍ୟବାଦ।
ସତୀଶ ବିଶ୍ୱାଳ, ସ୍ତମ୍ଭକାର। ମୁଁ ଅମୃତ ଦୁନିଆ ମଞ୍ଚରେ ବି ଭାଷଣରେ କହିଥିଲି, ସାମ୍ବାଦିକତା ଗୋଟେ ପ୍ରତିକୂଳ ସମୟ ଦେଇ ଗତି କରୁଛି। ପ୍ରତ୍ୟେକ ପେସା ଏବଂ ପ୍ରତ୍ୟେକ ବ୍ୟକ୍ତି ପାଇଁ ପ୍ରତିକୂଳ ପରିସ୍ଥିତି ହେଉଛି ପରୀକ୍ଷାର ସମୟ। ଏ ପରୀକ୍ଷାର ସମୟରେ ସାମ୍ବାଦିକଟିଏ ତା ଦାୟିତ୍ୱରୁ ହଟିବା କଥା ନୁହେଁ। ମୁଁ ଏଇଠି ବି ଶୁଣୁଥିଲି, ଜଣେ ସାମ୍ବାଦିକ ବନ୍ଧୁ ମୋତେ କହୁଥିଲେ, ଗୋଟିଏ ସମ୍ବାଦପତ୍ର ଇନଷ୍ଟ୍ରକ୍ସନ୍ ଦେଉଛି ଯେ ସରକାରଙ୍କ ବିରୁଦ୍ଧରେ ଲେଖ ନାହିଁ। ସମ୍ବାଦପତ୍ରର କାମ ହେଲା ସରକାରକୁ ସଚେତନ କରିବା। ଆପଣଙ୍କ ରାଧାନାଥ ରଥଙ୍କର ଝିଟିପିଟି କହେ କୁହନ୍ତୁ, ହରେକୃଷ୍ଣ ମହତାବଙ୍କର ଗାଁ ମଜଲିସ କଥା କୁହନ୍ତୁ, କିମ୍ବା ଗୋପବନ୍ଧୁ ଦାସଙ୍କର ଯେଉଁ ଝିଟିପିଟି କହେ ସେ ସ୍ତମ୍ଭ କରୁଥିଲେ, ସେଠି ମଧ୍ୟ ସେଇ ସମାନ କଥା। ସମାଜ ଏବଂ ପ୍ରଜାତନ୍ତ୍ର ଯେତେବେଳେ ଯେଉଁ ସ୍ତମ୍ଭ ହେଉଥିଲା, ତା ସାରା ଶାସନ ବ୍ୟବସ୍ଥାକୁ ଦୋହଲେଇ ଦେଉଥିଲା। ଯେଉଁଠି ଚାପ ପଡ଼ୁଛି ନ୍ୟୁଜ୍ ନେଇ, ସେଠି ମୁକ୍ତ ସାମ୍ବାଦିକତା ସମ୍ଭବ ହେଉନାହିଁ। ସେ ଜାଗାରେ ସାମ୍ବାଦିକଟିଏ ଓହରି ଯିବା ଉଚିତ, କାରଣ ସାମ୍ବାଦିକତା ହେଉଛି ସେବା। ମୁଁ ଟିକିଏ ପୂର୍ବରୁ ମଞ୍ଚରେ କହୁଥିଲି, ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ର ସମ୍ପାଦକ ଥିଲେ। ସାମ୍ବାଦିକଙ୍କ ଖବର ନୁହେଁ, ସେ ପାଠକଙ୍କ ଖବରକୁ ମଧ୍ୟ ନିର୍ଭୁଲ ଭାବରେ ଯାହା ଦେଉଥିଲେ ପାଠକ ତାଙ୍କ ମତାମତ ପାଠକଙ୍କ ମତ ସ୍ତମ୍ଭରେ ଛାପୁଥିଲେ। ଗଣମାଧ୍ୟମ ଗୋଟେ ସ୍ୱାଧୀନ କଥା, ସେଠି ସରକାରଙ୍କର କିଛି ଖବର ଉପରେ ନିୟନ୍ତ୍ରଣ ନଥାଏ। ସରକାରକୁ ସଚେତନ କାମ କରିବା ହେଉଛି ଗଣମାଧ୍ୟମର। ତେଣୁ ଯେଉଁ ଗଣମାଧ୍ୟମରେ ପବିତ୍ରତା ନାହିଁ, ନିଷ୍ଠା ନାହିଁ, ନିରପେକ୍ଷତା ନାହିଁ, ନିର୍ଭୀକତା ନାହିଁ, ସେ ଗଣମାଧ୍ୟମକୁ ପାଠକ ବି ଗ୍ରହଣ କରିବେ ନାହିଁ। ପାଠକ ସବୁ ଜାଣିପାରୁଛନ୍ତି।